କବି ସମ୍ରାଟ ମିଡିଆ କ୍ଳବ ଓ ଵିଇ ନିୟୁଜୁ ପରିବାର ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧିତ ଉତ୍ସବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଳବ ଓ ଡିଜିଟାଲ ମିଡିଆ ଅଗ୍ରଣୀ ଖବର ପ୍ରସାରଣ ସଂସ୍ଥା ଵିଇ ନିୟୁଜର ମିଳିତ ଉଦ୍ୟମରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭଞ୍ଜନଗର ଆରଏମସି ହଲଠାରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ କବି ସମ୍ରାଟ ମିଡିଆ କ୍ଳବ ସଭାପତି ପ୍ରଦୀପ ସ୍ୱାଇଁ, ଵିଇ ନିୟୁଜୁ ମୁଖ୍ୟ ପରିଚାଳକ ଲୋକନାଥ ଦଳାଇ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଭଞ୍ଜନଗର ବର ମହାକୁମାରୀ ମୁଖ୍ୟ ସଞ୍ଚାଳିକା ସନ୍ତୋଷିନୀ ଭଉଣୀ, ଯୁବନେତା ପ୍ରଶାନ୍ତ ବିଶୋଇ, ହରେକୃଷ୍ଣ ରଥ, ବିଶିଷ୍ଟ ଲେଖକ ଅନୁବାଦକ ପ୍ରସନ୍ନ କୁମାର ଦଳାଇ, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, କନ୍ଧମାଳ ଉତ୍କଳ ସାମ୍ବାଦିକ ସଂଘ ସଭାପତି ସନ୍ତୋଷ କୁମାର ଦାସ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ 22ଟି ଜିଲ୍ଲାର ଵିଇ ନିୟୁଜୁ ଚ୍ୟାନେଲର 50ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏବଂ ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର 30 ସଭ୍ୟ ଉପସ୍ଥିତ ଥିଲେ। ଵିଇ ନିୟୁଜର ପରିଚାଳକ ଲୋକନାଥ ଦଳାଇ ନିଜର ବକ୍ତବ୍ୟରେ ପ୍ରକାଶ କରିଛନ୍ତି ଯେ ଯେପରି ଭାବେ ଜଣେ ସଚ୍ଚୋଟ ସାମ୍ବାଦିକ ନିଜର ସ୍ୱଚ୍ଛ ପରିଚୟ ସୃଷ୍ଟି କରିବ, ସେଥିପ୍ରତି ଯତ୍ନବାନ ହେବାକୁ ହେବ। ଭଞ୍ଜନଗର ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ କବି ସମ୍ରାଟ ମିଡିଆ କ୍ଲବର ପ୍ରତିଷ୍ଠାତା ହେବାର କାରଣ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଵିଇ ନିୟୁଜର ସମସ୍ତ ସାମ୍ବାଦିକଙ୍କୁ ଉପଢୌକନ ମାନପତ୍ରରେ ସମ୍ମାନିତ କରାଯାଇଥିଲା। ସେହିପରି କବି ସମ୍ରାଟ ମିଡିଆ କ୍ଲବ ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସୋରଡ଼ା ସଂଯୋଜକ ଦିଲୀପ ପଗଡ଼ ଭବ୍ୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଲେଖକ ଅନୁବାଦକ ପ୍ରସନ୍ନ କୁମାର ଦଳାଇ, ନାଟ୍ୟଗୁରୁ କେଶବ ଆଚାର୍ଯ୍ୟ, ଶିଶୁ ପ୍ରତିଭା ପ୍ରିୟଂଶୀ ପାତ୍ର, ରୁଦ୍ରନାରାୟଣ ପ୍ରଧାନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓଡ଼ିଶା ଆଗ୍ନି ସେବାରେ କାର୍ଯ୍ୟରତ ଧବଳେଶ୍ୱର ପ୍ରଧାନ, ସମାଜସେବୀ ମନୋଜ ମିଶ୍ର, ବିପଦ୍ର ବନ୍ଧୁ ସଂଗଠନ, ବରଦା ଯୁବକ ସଂଘକୁ ସମ୍ମାନିତ କରାଯାଇଥିଲା। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଵିଇ ନିୟୁଜୁ ଓଡ଼ିଶା।